ଝୁଲଣ ହାତୀ, ଝୁଲ ଝୁଲଣ ହାତୀ।
କୁଳ ତିଳକ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଅଯୋଧ୍ୟା କୁଳ କିରଣେ। ଝୁଲରେ ଝୁଲଣ ହାତୀ, ଝୁଲରେ ଝୁଲ, ଝୁଲ ଝୁଲଣ ହାତୀ, ଝୁଲରେ ଝୁଲଣ ହାତୀ।
ସ୍ୱାମୀ।
ମୋ ସୁମିତ୍ରା।
ମହାରାଜ।
ତେଣେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନକୁ ଗୁରୁ ବଶିଷ୍ଠ ଅପେକ୍ଷାରେ ଅଛନ୍ତି। ସେ ତାଙ୍କର ଅସ୍ତ୍ର ବିଦ୍ୟା ଶେଷ କରିବେ।
ତେବେ ଯାଉଛୁ ମହାରାଜ। ତେବେ ଚାଲନ୍ତୁ ମହାରାଜ।
ଅପୁତ୍ରିକ ଦଶରଥ ଆଜି ଭାଗ୍ୟକ୍ରମେ ପୁତ୍ରମୁଖ କରିଲା ଦର୍ଶନ। ତିନି ରାଣୀ ଚାରି ତନୟର ଭଇଲେ ଜନନୀ। ଆହା, ଆଜି କି ମା ଆନନ୍ଦର ଦିନ! ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ପୁତ୍ର ଆଲୋକିତ କରିଛନ୍ତି ରାଜପୁରେ ମୋର। ହେ ଋଷିମୁନି ପଙ୍ଗବ, ତୁମରି କରୁଣାରୁ ଆଜି ଅଯୋଧ୍ୟାର ଗୌରବର ବି ଉଦୟ ହୋଇଛି। ଧନ୍ୟ ଧନ୍ୟ ତୁମର ଉପଯୁକ୍ତ ମନ୍ତ୍ର।
ଜୟ ଅଯୋଧ୍ୟାପତି ଦଶରଥଙ୍କ ରାଜ୍ୟ, ଜୟ ଅଯୋଧ୍ୟାପତି ଦଶରଥଙ୍କ ରାଜ୍ୟ, ଜୟ ଅଯୋଧ୍ୟାପତି ଦଶରଥଙ୍କ ରାଜ୍ୟ।
ଆସନ୍ତୁ, ଆସନ୍ତୁ ମହର୍ଷି। ପ୍ରଣିପାତେ ଶ୍ରୀଚରଣେ ପଙ୍କଜେ।
କଲ୍ୟାଣମସ୍ତୁ।
ତବ ଆଗମନ ମମ ପବିତ୍ର ଆଳୟେ। କୁହନ୍ତୁ, କି କାରଣେ ଆଗମନ ତବ ଆଜି ମୋ ପ୍ରାସାଦେ?
ହଁ, ଆସିଛି ମୁଁ ତମ ପାଶେ ଘେନି ଏକ ପ୍ରାଣର କାମନା। ଜାଣିଲି ମୋ ଯୋଗ ବଳେ ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ତବ ରାଜପୁରେ। ଧନ୍ୟ ଧନ୍ୟ ତୁମେ ଭାଗ୍ୟବାନ ରାଜା। ହଁ, ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ତେବେ ମୁନି ଋଷିଗଣ, କରିବାକୁ ଦୁଷ୍ଟ ରାକ୍ଷସୀ ଆସି କରେ ଯଜ୍ଞ ନଷ୍ଟ। ସେ କାରଣେ ଆସିଛି ମୁଁ ପୁତ୍ର ତୁମ ଘରେ ଦେବେ ତାରକେ ନିଧନେ।
ନା ମହର୍ଷି, ନା। ଅତି ଅଳ୍ପ ବୟସ ରାମ, ଧନୁର୍ବାଣ ଜାଣି ନାହିଁ କିଛି, ଧରିକି କରିବ ରଣ। ଦେଖି ନାହିଁ ସେ କେବେ ଗିରି ଝର ଗହନ ଜଙ୍ଗଲ, ଶୁଣି ନାହାନ୍ତି ସେ କେବେ ବନ ହିଂସ୍ର। କିପରି କୁହନ୍ତୁ ଋଷି, ଯିବେ ଦୁହେଁ ବନେ?
ଏ ତ ପୁତ୍ର ସ୍ନେହ ତବ ନ ଦେବ ମୋ ସାଥେ ଶ୍ରୀରାମ ଲକ୍ଷ୍ମଣ। ଆରେ ଆରେ ଜ୍ଞାନହୀନ ଦଧ୍ୟା ଭୁବନ, ଯାର ନାମେ କମ୍ପେ ତ୍ରିଭୁବନ, ଯାର ନାମେ ସଂକେତ ଦେବତା, ଯାର ନାମ ତାର ଚିତ୍କାର, ସେହି ବିଶ୍ୱାମିତ୍ର ପୁଣି ଆଜି କରୁଛି ଅପେକ୍ଷା। ଦେଖ ଦେଖ ମୂର୍ଖ ରାଜା, ନିମିଷକେ ଅଯୋଧ୍ୟା ତୁମ କରିଦେବେ ଧ୍ୱଂସ।
ମହର୍ଷି, ଯିବେ ତମ ସାଥେ ଶ୍ରୀରାମ ଲକ୍ଷ୍ମଣ, ଯାଏ ଏବେ ଘେନି ଆସେ ଦୁହିଁଙ୍କୁ।
ଭାବିଛୁ କି ପୁତ୍ର ତବ ତାଡ଼ାକି ବିନାଶ ଲାଗି ଏକା ହୋଇବା ଅକ୍ଷମ। ଜ୍ଞାନ ଚକ୍ଷୁ କରି ଉନ୍ମୀଳିତ ଦେଖି ନିଅ ଥରେ, ପୁତ୍ର ତୁମ ସ୍ୱୟଂ ଭଗବାନ ଗୋଲକପତି ବିଷ୍ଣୁ ରୂପେ ଲଭିଛନ୍ତି ଜନ୍ମ। ଆସ ଆସ ବାବୁ ରାମ ଲକ୍ଷ୍ମଣ।
କିଏ ଆସେ ରେ ଧରା ନାଚେ ରେ, ଆଜି ନାଚି ନାଚି ଆସେ ସେ ତ ଅଧୀରେ ବିଭୋରେ। କିଏ ଆସେ ରେ ଧରା ନାଚେ ରେ ପୁଲକେ ମନ ହସେ ରେ ପୁଲକେ, ଆଜି ନାଚି ନାଚି ଆସେ ସେ ତ ଅଧୀରେ ବିଭୋରେ। କିଏ ଆସେ ରେ? ହସି ଉଠେ ଫୁଲ ବନେ ଉପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ହସି ଉଠେ ଫୁଲ ବନେ ଉପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ହରସେ ହରସେ ପରସେ ଭର ଅଧୀରେ ବିଭୋରେ। କିଏ ଆସେ ରେ ଧରା ନାଚେ ରେ ପୁଲକେ ମନ ହସେ ରେ ପୁଲକେ, ଆଜି ନାଚି ନାଚି ଆସେ ସେ ତ ଅଧୀରେ ବିଭୋରେ। କିଏ ଆସେ ରାମ?
ରାମ, ତୁମେ ସେହି ଜଗତ ଜୀବନ ରାମ। ଆସ ରାମ, ହରିବାକୁ ଦୁଃଖର ବେଦନା ଯଦି ଆସିଛ ଧରାରେ, ହେ ଧରଣୀପତି ରକ୍ଷା କର ଧରଣୀ ତୁମର।
ଶୁଣନ୍ତୁ ମହର୍ଷି, ଅନ୍ଧ ମୁନିଙ୍କ ଶାପେ ପୁତ୍ର ଶୋକ ମୃତ୍ୟୁ ମୋର କପାଳ ଲିଖନ। ମୃତ୍ୟୁ କାଳେ ପୁତ୍ର ମୁଖ ନ ପାରିବି ଦେଖି।
ବୟସେ କେତେବେଳେ ହେବ ମୃତ୍ୟୁ ମୋର? ତେଣୁ ଦଣ୍ଡେ ହେଲେ ରାମଙ୍କୁ ମୁଁ ପାଶରୁ ନ କରେ ଅନ୍ତର।
ଅନ୍ଧ ରାଜା, କେବେ ହେଉଛ ଚଞ୍ଚଳ? ରାମ ଲାଗି ନ କର ଭାବନା, ଜୟ ହୋଇ ଅତି ଶୀଘ୍ର ଫରିବେ ତୁମରି ନିକଟେ। ଆସ ଆସ ବାବୁ ରାମ ଲକ୍ଷ୍ମଣ।
ବିଦାୟ ଦିଅନ୍ତୁ ପିତା, ମାତୃପାଦ ଧୂଳି ଘେନି ଚାଲିଯିବୁ ଆମେ।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ, ତୁମେ ରକ୍ଷା କର।
ଏଇ କାନ୍ଦୁଛନ୍ତି ବସୁମାତା, ଆହ୍ୱାନ କରନ୍ତି ତୁମକୁ। ଆସ ଆସ ବାବୁ ରାମ ଲକ୍ଷ୍ମଣ।
ବିଦାୟ ଦିଅନ୍ତୁ ପିତା, ମାତୃପାଦ ଧୂଳି ଘେନିଯିବୁ ଆମେ ମୋ ସ୍ତ୍ରୀଙ୍କ ସାଥେ।
ଯାଅ ବାବୁ ଶ୍ରୀରାମ ଲକ୍ଷ୍ମଣ, କରେ ଆଶୀର୍ବାଦ, ନିରାପଦେ ଫେରି ଆସ ଗୃହେ।
ତେବେ ଚାଲନ୍ତୁ ମହଶ୍ରୀ, ଆଉ ବିଳମ୍ବ କାହିଁକି?
ଆଉ ବିଳମ୍ବ।
ଧରାର କଲ୍ୟାଣ ଲାଗି ଢାଳିଦେବୁ ପ୍ରାଣ ଆମେ।
ହେଉ, ତେବେ ଚାଲ ବାବୁ ରାମ ଲକ୍ଷ୍ମଣ।
ଯମୁନାର ଜଳ ବହୁଛି ଉଜାଣି, ପୁଲକିତ ମନ କାହିଁକି କେଜାଣି, ପୁଲକିତ ମନ କାହିଁକି କେଜାଣି। ଯମୁନାର ଜଳ ବହୁଛି ଉଜାଣି, ପୁଲକିତ ମନ କାହିଁକି କେଜାଣି, ପୁଲକିତ ମନ କାହିଁକି କେଜାଣି। ଆଲୋକେ ଗୋଲକେ ଗୋଲକେ ମନ ଅଧୀରେ ବିଭୋରେ କିଏ ଆସେ ରେ, ଧରା ନାଚେ ରେ ପୁଲକେ ମନ ହସେ ରେ ପୁଲକେ ଆଜି ନାଚେ ନାଚେ ଆସେ ସେ ତ ଅଧୀରେ ବିଭୋରେ କିଏ ଆସେ।
ହାୟ ରେ ରାମ, ଏକି ବାଦ ସାଧିଲୁ ତାପସ୍ୱ। ରାମ ମୋର ଧ୍ୟାନ ଜ୍ଞାନ ଜୀବନ ସର୍ବସ୍ୱ, ତାଙ୍କୁ ଆଜି ଘେନି ଗଲେ ଋଷି। ଚତୁର୍ଦିଗ ମତେ ଦୁଶୁଛି ଅନ୍ଧାର। ଭଗବାନ, ଏ କଣ କଲ ତୁମେ? ରାମ ମୋର ଚାଲିଯାଏ ଋଷିଙ୍କ ସାଙ୍ଗରେ। ରାମ।
ରାମ ବିନା ଚତୁର୍ଦିଗ ଦିଶୁଛେ ଅନ୍ଧାର, ରାମ ବିନା ଚତୁର୍ଦିଗ ଦିଶୁଛେ ଅନ୍ଧାର। ରାମ ଜୀବନ ଧନ, ରାମ ଜୀବନ ଧନ, ରାମ ଯେ ସର୍ବସ୍ୱ ମୋର, ଦିଶୁଛେ ଅନ୍ଧାର। ରାମ ବିନା ଚତୁର୍ଦିଗ ଦିଶୁଛେ